Hello learners, welcome to our channel. Let's study, then let's get started.
ଆଜି ଆମେ ଜାଣିବା ଅଣୁ ବିଷୟରେ। ତାହେଲେ ଫାଷ୍ଟ ଆମର କୋଶ୍ଚିନ୍ ଆସୁଛି ମନକୁ ନା, ଅଣୁ କହିଲେ କ'ଣ? ତାହେଲେ ଅଣୁ କହିଲେ ଆମେ କ'ଣ ବୁଝନ୍ତି ନା, ଅଣୁ ହେଉଛି ଏକ ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା, ଯାହା ସ୍ୱାଧୀନ ଭାବରେ ରହିବାକୁ ସମର୍ଥ ଏବଂ ସେହି ମୌଳିକ କିମ୍ବା ଯୌଗିକର ସମସ୍ତ ଧର୍ମ ପ୍ରଦର୍ଶନ କରିଥାଏ। ତାହେଲେ ମୌଳିକ କହିଲେ କ'ଣ? ଆମେ ପୂର୍ବ ଭିଡ଼ିଓରେ ଜାଣିଛନ୍ତି ମୌଳିକ କେଉଁଗୁଡ଼ିକ: hydrogen, helium, lithium, beryllium, boron, carbon. ଯେଉଁଠି ଏକ ପ୍ରକାର ପରମାଣୁ ରହୁଛି, ସେସବୁ ହେଲା ଆମର ମୌଳିକ। ଆଉ ସେମିତି ଯୌଗିକ କହିଲେ କ'ଣ? ଯୌଗିକ କହିଲେ ସେଥିରେ ବିଭିନ୍ନ ପ୍ରକାର ପରମାଣୁ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକି ରହିବେ। ଅସମଜାତୀୟ ପରମାଣୁ ମିଶିକି ରହିକି ସେ କ'ଣ ହେବ ନା, ଯୌଗିକରେ ପରିଣତ ହେଇଯିବ। ତାହେଲେ ମୌଳିକ ଯୌଗିକ ବୁଝିହେଲା। ତାହେଲେ ଅଣୁଟା କ'ଣ ହେଉଛି ନା, ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା, ଯାହା ସ୍ୱାଧୀନ ଭାବରେ ରହିବାକୁ ସମର୍ଥ। ସେ ସ୍ୱାଧୀନ ଭାବରେ ରହିପାରିବ। ଆଉ କ'ଣ ହେବ? ସେ ମୌଳିକ କିମ୍ବା ଯୌଗିକର ସମସ୍ତ ଧର୍ମ ପ୍ରଦର୍ଶନ କରିବ। ସେ ସମସ୍ତ ଧର୍ମ ମଧ୍ୟ ପ୍ରଦର୍ଶନ କରିପାରିବ। ଆମେ ଆଗରୁ ପଢ଼ିଥିଲେ ପରମାଣୁ। ତାହେଲେ ପରମାଣୁଟା କ'ଣ ହେଉଛି ଆମର? ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା। ସେ ବି ମୌଳିକର କ୍ଷୁଦ୍ରତମ କଣିକା, କିନ୍ତୁ ସେ କ'ଣ ହେବ ନା, ସେ ସ୍ୱାଧୀନ ଭାବରେ ରହିବା ପାଇଁ ସମର୍ଥ ନୁହଁ। କିନ୍ତୁ ଅଣୁ ସ୍ୱାଧୀନ ଭାବରେ ରହିବା ପାଇଁ ସମର୍ଥ। ତାପରେ ଏବେ ଆମେ ଜାଣିବା ଅଣୁ କିପରି ଗଠନ ହୋଇଥାଏ। ଆମେ ବୁଝିଲେ ତ, ଅଣୁଟା ସେ ପରମାଣୁକୁ ନେଇକିନା ଗଠନ ହୋଇଯାଉଛି କି ନାହିଁ? ତାହେଲେ ଅଣୁ କିପରି ଗଠନ ହୋଇଥାଏ? କେମିତି ପରମାଣୁ ଗୁଡ଼ିକ ପୁଣି ରହୁଛନ୍ତି? ଅନେକ ମୌଳିକର ପରମାଣୁ ଗୁଡ଼ିକର ସ୍ୱାଧୀନ ସତ୍ତା ନଥାଏ। ତାହେଲେ ସେ କ'ଣ ହୁଏ ନା, ସେ ପରମାଣୁ ଗୁଡ଼ିକ ମିଶି ଅଣୁ ବା ଆୟନ ସୃଷ୍ଟି କରିଥାନ୍ତି। ପରମାଣୁ ଗୁଡ଼ିକ ପୁଣି କେମିତି ମିଶିଥାନ୍ତି ନା, ପରମାଣୁ ଗୁଡ଼ିକ ରାସାୟନିକ ବନ୍ଧ ଦ୍ୱାରା ବା ଆକର୍ଷଣ ବଳ ଦ୍ୱାରା ମିଶିକି ଅଣୁ ସୃଷ୍ଟି କରିଥାନ୍ତି। ଏଠି ଆମର ଗୋଟେ ପଏଣ୍ଟ ଆସିଲା, ଅଣୁ ବା ଆୟନ। ତାହେଲେ ଅଣୁ କହିଲେ କ'ଣ, ଆୟନ କହିଲେ କ'ଣ? ସେ ତ ପରମାଣୁ ମିଶିକିନା ଅଣୁ ସୃଷ୍ଟି କରୁଛି ବା ଆୟନ ସୃଷ୍ଟି କରୁଛି। ଏବେ ଆମେ ଦେଖିବା ଅଣୁ ଓ ଆୟନ ମଧ୍ୟରେ ପାର୍ଥକ୍ୟ। ଅଣୁ ମଧ୍ୟରେ ଥିବା କଣିକା ଗୁଡ଼ିକର ଚାର୍ଜ ସନ୍ତୁଳିତ ଅବସ୍ଥାରେ ଥାଏ, ଅର୍ଥାତ୍ ଚାର୍ଜ ଗୁଡ଼ିକ ନ୍ୟୁଟ୍ରାଲ୍ ଚାର୍ଜ ଅବସ୍ଥାରେ ଥାଆନ୍ତି। ନା ସେଥିରେ ଯୁକ୍ତାତ୍ମକ ଚାର୍ଜ ଅଧିକା ଥାଏ, ନା ବିଯୁକ୍ତାତ୍ମକ ଚାର୍ଜ ଅଧିକା ଥାଏ। ସେସବୁ ସମାନ ସମାନ ପରିମାଣରେ ଥାଏ। କିନ୍ତୁ ଆୟନ ମଧ୍ୟରେ ଥିବା କଣିକା ଗୁଡ଼ିକ ଚାର୍ଜିତ ଅବସ୍ଥାରେ ଥାଆନ୍ତି, ଅର୍ଥାତ୍ ସେ ମଧ୍ୟରେ ଯୁକ୍ତାତ୍ମକ ଚାର୍ଜ ଅଧିକା ପରିମାଣରେ ଥାଇପାରେ, ନହେଲେ ବିଯୁକ୍ତାତ୍ମକ ଚାର୍ଜର ପରିମାଣ ଅଧିକା ହେଇଥାଇପାରେ। ଆୟନ ବିଷୟରେ ଆମେ ଆଗକୁ ଅଧିକ କିଛି ଜାଣିବା। ଏବେ ଆମେ ଜାଣିବା ଅଣୁର ପ୍ରକାର। ଆମେ ଏଠାରେ ତିନି ପ୍ରକାରର ଅଣୁ ପାଇବା। ଗୋଟେ ହେଲା ମୌଳିକର ଅଣୁ, ଆଉ ଗୋଟେ ହେଲା ଯୌଗିକର ଅଣୁ, ଆଉ ଗୋଟେ ହେଲା ଆମର ଆୟନ। ତାହେଲେ ଏବେ ଆମେ ଜାଣିବା ମୌଳିକର ଅଣୁ ବିଷୟରେ। ଏକ ମୌଳିକର ଅଣୁ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ତାହେଲେ କୋଶ୍ଚିନ୍ ଆସିଲା, ମୌଳିକର ଅଣୁ କାହାକୁ କୁହାଯାଏ ନା, ମୌଳିକର ଅଣୁ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ ବା ସମଜାତୀୟ ପରମାଣୁକୁ ନେଇ ଗଠିତ। ଆଉ କେତେକ ମୌଳିକର ଅଣୁ ଗୋଟିଏ ପରମାଣୁକୁ ନେଇ ଗଠିତ ହୋଇଥିବା ବେଳେ ଆଉ କେତେକ ଦୁଇଟି କିମ୍ବା ତିନୋଟି କିମ୍ବା ଅନେକ ପରମାଣୁକୁ ନେଇ ଗଠିତ ହୋଇଥାଏ। ଯେମିତି ଆମର ଉଦାହରଣ ଦେଖିବା, ହିଲିୟମ୍। ହିଲିୟମଟା କ'ଣ ହେଉଛି ଆମର ମୌଳିକ, କିନ୍ତୁ ସେ ଗୋଟିଏ ପରମାଣୁରେ ଅନୁସାରେ ଗଠନ ହୋଇଥାଏ। ନିଅନ୍ ସେମିତି ଗୋଟିଏ ପରମାଣୁରେ ଗଠନ ହୋଇଥାଏ। ତାହେଲେ ଏଇ ଯେଉଁ ପରମାଣୁ ଯେଉଁ ସେମାନଙ୍କ ଭିତରେ ରହୁଛି, ସେ ଯେତିକି ପରିମାଣ ନେଇକିନା ପରମାଣୁ ଗଠନ ହେଉଛନ୍ତି ମୌଳିକ ଗୁଡ଼ିକ, ସେଇଟାକୁ କ'ଣ କୁହାଯାଏ? ପରମାଣୁକତା। ତାହେଲେ ଅଣୁରେ ଥିବା ପରମାଣୁର ସଂଖ୍ୟାକୁ ତାହାର ପରମାଣୁକତା କୁହାଯାଏ ବା ଆଟମିସିଟି କୁହାଯାଏ। ହିଲିୟମର ହେଲା ଗୋଟେ, ତ ତାକୁ କୁହାହେବ ଏକ ପରମାଣୁ ବିଶିଷ୍ଟ, ମାନେ ତା ମଧ୍ୟରେ ଗୋଟେ ପରମାଣୁ ଥାଏ। ସେମିତି ନିଅନର ଗୋଟେ ପରମାଣୁ, ତାହେଲେ ତାକୁ କୁହାହେବ ଏକ ପରମାଣୁ ବିଶିଷ୍ଟ। ହିଲିୟମର ସଂକେତ ବା ପ୍ରତୀକ କ'ଣ ଆମେ ପାଇଲେ? Capital H small e। ତାହେଲେ ହିଲିୟମ ହେଲା He। Neon Ne, ସେ ଏକ ପରମାଣୁ ବିଶିଷ୍ଟ। ଆର୍ଗନ୍ Ar, ଏକ ପରମାଣୁ ବିଶିଷ୍ଟ। ହାଇଡ୍ରୋଜେନ୍ H2, ସେ ଦୁଇ ପରମାଣୁ ବିଶିଷ୍ଟ। H2 କ'ଣ ପାଇଁ ହେଲା ନା, ସେ ଦୁଇଟା ପରମାଣୁକୁ ନେଇକିନା ହିଁ ସେ ହାଇଡ୍ରୋଜେନ୍ ଗଠନ ହେଇପାରିବ। ସେମିତି ଅକ୍ସିଜେନ୍ O2, ସେ ବି ଦୁଇ ପରିମାଣୁ ବିଶିଷ୍ଟ, କାରଣ ସେ ବି ଦୁଇଟା ପରମାଣୁ ନେଇକିନା ଗଠନ। ସେମିତି ନାଇଟ୍ରୋଜେନ୍ N2, ଦୁଇ ପରମାଣୁ ବିଶିଷ୍ଟ। କ୍ଲୋରିନ୍ Cl2, କ୍ଲୋରିନ୍ର ସଂକେତ କ'ଣ ହେଇଯାଉଛି? Capital C small l, Cl2।
ଦୁଇ ପରମାଣୁ ବିଶିଷ୍ଟ। ଓଜୋନ, ଓଜୋନଟା ଆମର କ'ଣ ହେଉଛି? ଅକ୍ସିଜେନ୍। କିନ୍ତୁ ଅକ୍ସିଜେନ୍ ଏଠି ଆମର କ'ଣ ହେଉଛି? ତିନୋଟି ପରମାଣୁକୁ ନେଇକିନା ଗଠନ ହେଇଗଲେ ଆମର ହେଇଯିବ ସେ O3, ozone. Ozone ହେଲା ତିନି ପରମାଣୁ ବିଶିଷ୍ଟ। ଫସ୍ଫରସ୍, ଫସ୍ଫରସ୍ ହେଲା P4, ସେ ଚାରି ପରମାଣୁ ବିଶିଷ୍ଟ। ସେମିତି ସଲଫରଟା ଆମର ଦେଇଛି ଏଠି S8 ବା ବହୁ ପରମାଣୁ ବିଶିଷ୍ଟ ଦେଇଛି। ତାର
ପରମାଣୁ ଗୁଡ଼ିକ ଚାରିରୁ ଅଧିକ ହେଇଯାଉଛି, ତ ସେ ବହୁ ପରମାଣୁ ବିଶିଷ୍ଟ।
ଏବେ ଆମେ ଜାଣିବା ଯୌଗିକର ଅଣୁ ବିଷୟରେ। ତାହେଲେ ଯୌଗିକର ଅଣୁ କାହାକୁ କୁହାଯାଏ ନା, ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଏକତ୍ର ହୋଇ ବା ଏକାଠି ମିଳିତ ହୋଇ ମିଶିକି ଯୌଗିକର ଅଣୁ ଗଠନ କରିଥାନ୍ତି। ଯୌଗିକର ଅଣୁଗୁଡ଼ିକ ଭିନ୍ନ ଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ କିମ୍ବା ଅସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ଉଦାହରଣରେ ଦେଖିଲେ କ'ଣ ହେବ? ଆମେ ଯେମିତି ଜଳର ଅଣୁକୁ ଦେଖିଲେ କ'ଣ ହେବ? ତାର ବସ୍ତୁତ୍ୱ ଅନୁପାତ ସ୍ଥିରାନୁପାତ ନିୟମରେ ଆମେ ଦେଖୁଥିଲେ ହାଇଡ୍ରୋଜେନ୍ ଗୋଟେ ଭାଗ ହେଲେ ଅକ୍ସିଜେନ୍ 8 ଭାଗ, 1:8 ବସ୍ତୁତ୍ୱରେ ରହୁଥିଲେ। ସେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ ରହିଲା। ସେମିତି କାର୍ବନ ଡାଇଅକ୍ସାଇଡ଼ର ଅନୁପାତଟା କେତେ ଥିଲା ନା 3:8 ବା 3:8। କାର୍ବନ 3 ବସ୍ତୁତ୍ୱର ଥିଲା, ଅକ୍ସିଜେନ୍ 8 ବସ୍ତୁତ୍ୱର ରହିଥିଲା। ତ ସେମିତି ଜାଣିଲେ ଯେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକି ଯୌଗିକ ଅଣୁ ଗଠନ କରିଥାନ୍ତି। ଏବେ ଆମେ ଜାଣିବା ଆୟନ ବିଷୟରେ। ତାହେଲେ ଆୟନ କାହାକୁ କୁହାଯାଏ? ଧାତବ ମୌଳିକ ଓ ଅଧାତୁ ମୌଳିକର ସଂଯୋଗରେ ଗଠିତ ଯୌଗିକ ଚାର୍ଜଯୁକ୍ତ କଣିକାମାନ ଧାରଣ କରିଥାଏ। ଏହି ଚାର୍ଜଯୁକ୍ତ କଣିକାକୁ ଆୟନ କୁହାଯାଏ। ତାହେଲେ ଧାତବ ମୌଳିକ ଆଉ ଅଧାତୁ ମୌଳିକ ସେମାନେ କ'ଣ ହୁଏ? ସଂଯୋଗ ହୁଏ, ଯାହାଫଳରେ ଗୋଟେ ଯୌଗିକ ଗଠନ ହୁଏ। ଆଉ ଏହି ଯୌଗିକ ମଧ୍ୟରେ କଣିକା ଗୁଡ଼ିକ କ'ଣ ନା ଚାର୍ଜ ଧାରଣ କରିଥାଏ। ଆଉ ଏହି ଚାର୍ଜ ଯୁକ୍ତ କଣିକା ଗୁଡ଼ିକୁ ଆୟନ କୁହାଯାଏ। ଯୁକ୍ତାତ୍ମକ ଆୟନକୁ କାଟାୟନ କୁହାଯାଏ ଏବଂ ବିଯୁକ୍ତାତ୍ମକ ଆୟନକୁ ଆନାୟନ କୁହାଯାଏ। ଯୁକ୍ତାତ୍ମକ ଆୟନ କହିଲେ କ'ଣ ନା ମୌଳିକରେ ସେ ଯୁକ୍ତାତ୍ମକ ଆୟନ ଯଦି ଧରିଥିବ, ସେ କ'ଣ କରିପାରିବ? ସେ ଇଲେକ୍ଟ୍ରନ୍ କ'ଣ କରିପାରିବ ନା ଦେଇପାରିବ। ଯେ ଯୁକ୍ତାତ୍ମକ ଆୟନ ହେଇଥିବ, ସେ ଇଲେକ୍ଟ୍ରନ୍କୁ ଦେଇପାରିବ, ଆଉ ବିଯୁକ୍ତାତ୍ମକ ଆୟନ ଯିଏ ହେଇଥିବ, ସେ ଇଲେକ୍ଟ୍ରନ୍ ଆଣିପାରିବ। ଏଇଟା ଆମେ ଆଗକୁ ପଢ଼ିବା। ତାହେଲେ ଉଦାହରଣ ହେଲା ଆମର ଯେମିତି ସୋଡ଼ିୟମ୍ କ୍ଲୋରାଇଡ଼୍ ଯୌଗିକରେ ଆମର ଲୁଣ, ସେଇଟାରେ ଆମର ସୋଡ଼ିୟମ୍ ଆଉ କ୍ଲୋରିନ୍ ମିଶିଛି, ତ ଫଳରେ ସେ ସୋଡ଼ିୟମ୍ କ୍ଲୋରାଇଡ଼୍ ଯୌଗିକ ହେଇଛି। ତ ସୋଡ଼ିୟମ୍ କ୍ଲୋରାଇଡ଼୍ ଯୌଗିକରେ ଥିବା ଚାର୍ଜଯୁକ୍ତ କଣିକା ଗୁଡ଼ିକ ହେଉଛି ଯୁକ୍ତାତ୍ମକ ସୋଡ଼ିୟମ୍ ଆୟନ ଓ ବିଯୁକ୍ତାତ୍ମକ କ୍ଲୋରାଇଡ଼୍ ଆୟନ। ଆମେ କ୍ୟାଟାୟନ ଆଉ ଆନାୟନ ବିଷୟରେ ଜାଣିଲେ। ଆଉ ଗୋଟେ ଅଛି ଆମର ପଲିଆଟମିକ୍ ଆୟନ। ତାହେଲେ ପଲିଆଟମିକ୍ ଆୟନ କାହାକୁ କୁହାଯାଏ ନା ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରୁଥିଲେ ସେଗୁଡ଼ିକୁ ପଲିଆଟମିକ୍ ଆୟନ କୁହାଯାଏ। ତାହେଲେ ପଲିଆଟମିକ୍ ଆୟନରେ କ'ଣ ହେଉଛି ନା ଏକାଧିକ ପରମାଣୁ ଏକାଠି ମିଶିକି ଚାର୍ଜ ବହନ କରୁଛନ୍ତି। ଯେମିତି ଆମର ଉଦାହରଣ ଦେଖିବା ହାଇଡ୍ରୋକ୍ସାଇଡ଼୍। ହାଇଡ୍ରୋକ୍ସାଇଡ଼୍ରେ ଆମର କ'ଣ କ'ଣ ମିଶିଛି? ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍। ତାର ପୁଣି କ'ଣ ହେଉଛି? OH ମାଇନସ୍, ସେ ନେଗେଟିଭ୍ ଚାର୍ଜ ରହୁଛି ବା ବିଯୁକ୍ତାତ୍ମକ ଚାର୍ଜ ରହୁଛି। ତାହେଲେ ୟାକୁ କ'ଣ କୁହାଯିବ? ଆନାୟନ କୁହାହେବ। ବିଯୁକ୍ତାତ୍ମକ ଚାର୍ଜ ଥିଲେ କ'ଣ ହେବ? ସେ ଇଲେକ୍ଟ୍ରନକୁ କ'ଣ କରିପାରିବ? ଗ୍ରହଣ କରିପାରିବ। ସେମିତି nitrate NO3-, carbonate CO3 2-। ତାହେଲେ CO3 2- କଲେ ଏଠି କାର୍ବନ ଆଉ ଅକ୍ସିଜେନ୍ ମିଶିଛି। ସେମିତି sulphate SO4 2-, phosphate PO4 3-। ଏବେ ଆମେ କିଛି ଆୟନର ନାଁ ଆଉ ପ୍ରତୀକ ବା ସଂକେତ ଜାଣିବା। ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ର ପ୍ରତୀକ ବା ସଂକେତ ଆୟନର ହେଉଛି କ'ଣ ନା H+, ମାନେ ଇଏ ହେବ cation. Sodium Na+, potassium K+, magnesium Mg 2+, zinc Zn 2+, ମାନେ ଇଏ ଦୁଇଟା ଇଲେକ୍ଟ୍ରନ୍ ଦେଇପାରିବା ପାଇଁ ସକ୍ଷମ। 2+ ଅଛି ମାନେ ଦୁଇଟା ଇଲେକ୍ଟ୍ରନ୍ ଦେଇପାରିବ, 3+ ମାନେ ତିନିଟା ଇଲେକ୍ଟ୍ରନ୍ ଦେଇପାରିବ, 3- ମାନେ ତିନିଟା ଇଲେକ୍ଟ୍ରନ୍ ସେ ଆଣିପାରିବ, ନେଇପାରିବ, ରଖିପାରିବ। ଆଲୁମିନିୟମ, ଆଲୁମିନିୟମର Al3+, chloride Cl-। ଖାଲି ମାଇନସ୍ ଦିଆହେଇଛି ମାନେ ଏଠି ତାର ଗୋଟେ ଜାଗା ଫାଙ୍କା ଅଛି, ହେଲା। Cl- ମାନେ କ'ଣ? ସେ ଗୋଟେ ଇଲେକ୍ଟ୍ରନ୍ ଆଣିପାରିବ। ବ୍ରୋମାଇଡ଼୍ Br-, ଏମିତି ଗୋଟେ ଇଲେକ୍ଟ୍ରନ୍ ଆଣିପାରିବ। Oxide O2-।
O2- ହେଲେ ସେ ଦୁଇଟା ଇଲେକ୍ଟ୍ରନ୍ ଆଣିପାରିବ। ଏମିତି ammonium NH4+, hydroxide OH-, nitrate NO3-, carbonate CO3 2-, sulphate SO4 2-, phosphate PO4 3-। ଆଉ ଗୋଟେ ଆମେ ଜାଣିଲେ ନା, ଜଳୀୟ ଦ୍ରବଣରେ ଆୟନ ସୃଷ୍ଟି ହେଲେ ଦ୍ରବଣଟି ବିଦ୍ୟୁତ ସୁପରିବାହୀ ହୋଇଥାଏ। ତାହେଲେ କେମିତି ଜାଣିବା? ଜଳୀୟ ଦ୍ରବଣ ଆମର କ'ଣ କ'ଣ ହେଇପାରିବ? ଚିନି ପାଣି ହେଇପାରିବ, ଲୁଣ ପାଣି ହେଇପାରିବ, ସରବତ ହେଇପାରିବ ନା ନାହିଁ? ତାହେଲେ ସେ କହୁଛି, ଜଳୀୟ ଦ୍ରବଣରେ ଆୟନ ସୃଷ୍ଟି ହେଲେ ଦ୍ରବଣଟି ବିଦ୍ୟୁତ ସୁପରିବାହୀ ହୋଇଥାଏ। ତାହେଲେ ସବୁ ଦ୍ରବଣ କ'ଣ ବିଦ୍ୟୁତ ସୁପରିବାହୀ? ଦେଖିବା ଆମେ। ଖାଇବା ଲୁଣରୁ ପ୍ରସ୍ତୁତ ଜଳୀୟ ଦ୍ରବଣରେ ଯୁକ୍ତାତ୍ମକ Na+ ଆୟନ ଓ ବିଯୁକ୍ତାତ୍ମକ Cl- ଆୟନ ରହିଥାଏ। ତେଣୁ ଖାଇବା ଲୁଣର ଜଳୀୟ ଦ୍ରବଣ ବିଦ୍ୟୁତ ସୁପରିବାହୀ ଅଟେ। ଏଠି ଆମର କ'ଣ ହେଲା? ଲୁଣରେ Na+ ରହିଲା ଆଉ Cl- ରହିଲା। ତାହେଲେ ସୋଡ଼ିୟମଟା ପ୍ଲସ୍ ରହିଲା, ମାନେ ସେ ଇଲେକ୍ଟ୍ରନ୍ ଦେଇପାରିବ। କ୍ଲୋରିନ୍ଟା ମାଇନସ୍ ରହିଲା, ଅର୍ଥାତ୍ ସେ ଇଲେକ୍ଟ୍ରନ୍ ଗ୍ରହଣ କରିପାରିବ। ତ ସେଥିପାଇଁ ଇଏ କ'ଣ ହେଇଗଲା ନା, ତାର ବିଯୁକ୍ତାତ୍ମକ ଆଉ ଯୁକ୍ତାତ୍ମକ ଚାର୍ଜ ରହୁଛି। ତେଣୁ ଇଏ କ'ଣ କରୁଛି ନା, ଇଲେକ୍ଟ୍ରନ୍ ନେବା ଆଣିବା କରିପାରୁଛନ୍ତି। ଫଳରେ ଇଏ ବିଦ୍ୟୁତ ସୁପରିବାହୀ ହେଇଗଲା। ଆମ ବିଦ୍ୟୁତ ତାର ଭିତରେ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ରହିଛି, ଯେଉଁଟାକି ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ। ଫଳରେ କ'ଣ ହେଉଛି? ଆମର ଇଲେକ୍ଟ୍ରିସିଟି ପ୍ରବାହିତ ହୋଇପାରୁଛି ବା ବିଦ୍ୟୁତ ପ୍ରବାହିତ ହୋଇପାରୁଛି ତାର ଭିତରେ। ଏବେ ଆମେ ଦେଖିବା ଚିନି ପାଣିରେ ସେ ବିଦ୍ୟୁତ ସୁପରିବାହୀ ନା ନୁହଁ। ତାହେଲେ ଚିନି ପାଣିରେ ଆମର କ'ଣ ହେଉଛି ନା, ଚିନି ପାଣିରେ ଚିନିଟା କ'ଣ ହେଉଛି? ଜଳ ସହିତ ତ ମିଶି ଯାଉଛି, ତା ସହିତ ମିଶି ଯାଉଛି। ଆଉ ତାର କଣିକା ମାନେ ଯେଉଁ ସବୁ ହେଇଗଲେ, ସେ ଯେଉଁ ଛୋଟ ଛୋଟ କଣିକାରେ ଡିଭାଇଡ଼ ହେଲେ ଚିନି ମିଶିଲା ପରେ, ସେ କଣିକା ଗୁଡ଼ିକ ଏତେ ଟାଇଟଲି ସେ ବାନ୍ଧିକିନା ରହନ୍ତି, ମାନେ ତାଙ୍କର ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଯଥେଷ୍ଟ ପରିମାଣରେ ରହିଲା। ଫଳରେ ସେ ନ୍ୟୁଟ୍ରାଲ୍ ଚାର୍ଜ ରହିଲେ। ମାନେ ତାର ଯେତିକିଟା, ମନେକର ଏକ୍ସର ଯେତିକିଟା ଇଲେକ୍ଟ୍ରନ୍ ଦରକାର ହୁଏ, ୱାଇ ପାଖରେ ସେତିକିଟା ଅଛି, ତ ସେ ତାକୁ ଦେଇଦେଲା। ଆଉ ୱାଇର ଯେତିକି ରହିବା କଥା, ତା ପାଖରେ ଯଥେଷ୍ଟ ପରିମାଣର ଇଲେକ୍ଟ୍ରନ୍ ରହିଗଲା। ଫଳରେ ସେ କ'ଣ ହେଲା? ନ୍ୟୁଟ୍ରାଲ୍ ରହିଗଲେ। ଫଳରେ ଚିନି ପାଣିରେ ଆଉ ବିଦ୍ୟୁତଟା ପରିବାହୀ ହେଇପାରିଲାନି। ତ ଚିନି ପାଣି କ'ଣ ହେଉଛି? ବିଦ୍ୟୁତ କୁପରିବାହୀ। ଯେହେତୁ ଚିନିର କଣିକାରେ ବିଯୁକ୍ତାତ୍ମକ ଆୟନ ବା ଯୁକ୍ତାତ୍ମକ ଆୟନ ରହିନଥାଏ, ଫଳରେ ସେ କ'ଣ ଏଇଟା ଆୟନ ହିଁ ସୃଷ୍ଟି ହୁଏ ନାହିଁ। ଯୁକ୍ତାତ୍ମକ ଚାର୍ଜ ବା ବିଯୁକ୍ତାତ୍ମକ ଚାର୍ଜ ହୁଏ ନାହିଁ, ତ ଏଇଟା ଆୟନ ହିଁ ସୃଷ୍ଟି ହୁଏ ନାହିଁ। ତାହେଲେ କ'ଣ ଜାଣିଲେ ଆଉ ଗୋଟେ ନା, ଚିନି ପାଣିରେ ଆୟନ ମଧ୍ୟ ସୃଷ୍ଟି ହୋଇପାରି ନଥାଏ। ଚିନିର ପ୍ରତୀକ ହେଉଛି C12H22O11, ମାନେ କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍ ମିଶିକିନା ଚିନି ଆମର ତିଆରି ହେଇଛି।